ସେ ମୋତେ କହିଲେ, ମିଷ୍ଟର ପାର୍କ, ମୁଁ ଆପଣଙ୍କୁ କିଛି କହିବାକୁ ଇଚ୍ଛା କରୁଛି। ହଁ, କୁହନ୍ତୁ, କ'ଣ କହିବାକୁ ଇଚ୍ଛା କରନ୍ତି? ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଜଣ ପାଷ୍ଟରମାନଙ୍କୁ, ମିଶନାରୀମାନଙ୍କୁ ଭେଟିଛି, କିନ୍ତୁ ଜଣେ ମଧ୍ୟ ଲୋକକୁ ମୁଁ ଏଇ ପ୍ରକାର ବଞ୍ଚୁଥିବାର ଦେଖିନି। ମୁଁ ହସିଲି। ନାଇଁ, ମୋର ଜୀବନରେ କ'ଣ ଏମିତି ସ୍ୱତନ୍ତ୍ର ବିଷୟ ଅଛି? ମୁଁ ଆପଣଙ୍କର ଜୀବନ ଶିଖିବାକୁ ଇଚ୍ଛା କରୁଛି। ମୁଁ ସେତେବେଳେ ଭାବିଲି, ଇଏ ଜଣେ ମିଶନାରୀ, ତାଙ୍କୁ ମିଶନ କାର୍ଯ୍ୟ କରିବାକୁ ଇଚ୍ଛା ନାହିଁ, ସେଥିପାଇଁ ମନ ଇଚ୍ଛା ସବୁ କଥା ହେଉଛନ୍ତି। ସେ କହିଲେ, ଅଗଣିତ ପାଷ୍ଟରମାନଙ୍କୁ, ଅଗଣିତ ମିଶନାରୀମାନଙ୍କୁ ମୁଁ ଭେଟିଛି, କିନ୍ତୁ ଆପଣଙ୍କ ପରି ଜୀବନ ବଞ୍ଚୁଥିବା ଜଣକୁ ମଧ୍ୟ ମୁଁ ଭେଟିନି। ଆପଣ କେମିତି ଏଇ ପ୍ରକାର ଜୀବନ ବଞ୍ଚି ପାରୁଛନ୍ତି? ସେତେବେଳେ କେହି ମଧ୍ୟ ମୋତେ ନଥିଲେ ସାହାଯ୍ୟ କରିବା ପାଇଁ। ମୁଁ ବହୁତ ଅଧିକ ସମୟରେ ଭୋକିଲା ରହୁଥିଲି। ସେ କହିଲେ, ମୁଁ ଆପଣଙ୍କୁ ଗୋଟେ ନିବେଦନ କରିବାକୁ ଇଚ୍ଛା କରୁଛି। ମୁଁ ଆପଣଙ୍କର ଜୀବନ ଶିଖିବା ପାଇଁ ଇଚ୍ଛା କରୁଛି। କେବଳ ଗୋଟେ ବର୍ଷ ତୁମ ସହିତ ରହିବା ପାଇଁ ମୋତେ ଆଲାଉ କର। ମୁଁ ସେତେବେଳେ ହସିଲି। ମୁଁ କହିଲି, ସହଜ ନୁହେଁ। ସେ ପଚାରିଲେ, କାହିଁକି? ମୁଁ କହିଲି, ଆପଣ ଇଂଲଣ୍ଡରୁ ମିଶନ ଫିସ୍ ପାଉଛନ୍ତି ନା? ସେ କହିଲେ, ହଁ। ମୁଁ ତାଙ୍କୁ କହିଲି, ମୋତେ କେହି ମଧ୍ୟ ନାହାନ୍ତି ସାହାଯ୍ୟ କରିବା ପାଇଁ, କେବଳ ମୁଁ ପରମେଶ୍ୱରଙ୍କୁ ଅନେଇକି ବଞ୍ଚୁଛି। ମୋର ବିଶ୍ୱାସ ନାହିଁ, ସେଥିପାଇଁ ମୁଁ ପ୍ରାୟତଃ ଭୋକିଲା ରୁହେ। ଆଉ ମୁଁ ଜୀବନ ବଞ୍ଚିଲା ବେଳେ ଯେତେବେଳେ ବେଳେବେଳେ ମୋର ଖାଦ୍ୟ ସରିଯାଏ, କିନ୍ତୁ ଆପଣ ଯଦି ମୋ ସାଙ୍ଗରେ ରହିବେ, ତାହେଲେ ଆପଣଙ୍କର ପାଖରେ ଟଙ୍କା ଥିବ, ଆପଣଙ୍କ ଘରେ ବ୍ରେଡ୍ ଥିବ। ଆଉ ମୁଁ ଭୋକିଲା ଥିଲେ ଆପଣ ଇଚ୍ଛା କରିବେ ମୋତେ ଟିକେ ବ୍ରେଡ୍ ଖାଇବାକୁ ଦେବା ପାଇଁ। ଆଉ ଏଇ ପ୍ରକାର ହେଲେ ମୁଁ ପରମେଶ୍ୱରଙ୍କୁ ଅନେଇବା ପରିବର୍ତ୍ତେ ଆପଣଙ୍କୁ ଅନେଇକି ରହିବି। ସେ ମୋତେ ପଚାରିଲେ, ତାହେଲେ କ'ଣ କରିଲେ ହେବ? ସେ ମୋତେ ପଚାରିଲେ, କ'ଣ କରିଲେ ଠିକ୍ ହେବ? କେବଳ ଗୋଟେ ବର୍ଷ ମୁଁ ଆପଣଙ୍କ ସହିତ ରହିବା ପାଇଁ ଇଚ୍ଛା କରୁଛି, ମୋତେ ଅନୁମତି ଦିଅନ୍ତୁ। ମୋତେ ଲାଗିଲା ସିଏ ଯେମିତିକି ମୋତେ ଥଟ୍ଟା କରୁଛନ୍ତି। ନାଇଁ, ମୋଠୁ କ'ଣ ଶିଖିବା ପାଇଁ ଆପଣ ଇଚ୍ଛା କରୁଛନ୍ତି? ମୋ ପାଖରେ କିଛି ନାହିଁ ଶିଖିବା ପାଇଁ। ମୁଁ କହିଲି, ହଉ ଠିକ୍ ଅଛି, ଯଦି ଆପଣଙ୍କ ପାଖରେ ବ୍ରେଡ୍ ଥିବ, ମୁଁ ଭୋକିଲା ଥିଲେ ମଧ୍ୟ ଆପଣ ମୋତେ ବ୍ରେଡ୍ ଦେବେନି, ଏମିତି ଆପଣ ପ୍ରମିସ୍ କରିପାରିବେ କି? ସେ କହିଲେ, ହଁ ଠିକ୍ ଅଛି, ମୁଁ ସେମିତି କରିବି। ତାପରେ ସେ ତାଙ୍କ ଘରକୁ ଫେରିଗଲେ। ଆଉ ଖରା ଦିନରେ ଆପକୋକ୍ତଙ୍ଗରେ ବେଶୀ ଗରମ ହୁଏ, ସେଥିପାଇଁ ପାହାଡ଼ ଉପରକୁ ମୁଁ ଯାଏ ସବୁବେଳେ। ଆଉ ସକାଳୁ ମୁଁ ବାଇବଲ ପଢ଼େ। ଆଉ ମୁଁ ସେଠି ମୋର ଡ୍ରେସ୍ ଖୋଲିକି ଖାଲି ଦେହରେ ବସିକି ବାଇବଲ ପଢ଼ୁଥାଏ। ଆଉ ସେ ପାହାଡ଼ ବହୁତ ସୁନ୍ଦର। ଆଉ ତାପରେ ଆଉ ବେଳେବେଳେ ହରିଣମାନେ ଆସିବେ, ସେମାନେ ମୋତେ ଏମିତି ଅନେଇବେ। ବିଲୁଆ ଆସିବ, ମୋତେ ଟିକେ ଭଲରେ ଅନେଇକି ତାପରେ ସେ ଯିବ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଉ ଗଞ୍ଜି ପିନ୍ଧିକି ସେଇଠି ବସିଥାଏ। କିନ୍ତୁ ହଠାତ୍ ମୁଁ ଦେଖିଲି ଗୋଟେ ବସ୍ ଆସିଲା ଆଉ ଆମର ଗାଁ ମୁଣ୍ଡରେ ସିଏ ଅଟକିଲା। ଆଉ ସେତେବେଳେ ବହୁତ ଡେଙ୍ଗା ଲୋକ ଜଣେ ଓହ୍ଲେଇକି ଆସିଲେ, ଆଉ ସିଏ ସେଇ ମିଶନାରୀ ଆଣ୍ଡରସନ୍ ଥିଲେ। ଆଉ ତାପରେ ମୁଁ ଦୌଡ଼ିକି ଆସିକି ତାଙ୍କୁ ଭେଟିଲି। ସେ ମୋତେ କହିଲେ, ମିଷ୍ଟର ପାର୍କ, ମୁଁ ଗୋଟେ ଖୁସି ଖବର ଆଣିଛି। ମୁଁ କହିଲି, କ'ଣ? ସେ କହିଲେ, ଆପଣ କିମଛନକୁ ଯିବେ, ଆଉ ସେଠି ଘର ଭଡ଼ା ପାଇଁ ମୁଁ ପ୍ରାର୍ଥନା କରିଥିଲି, ଆଉ ପରମେଶ୍ୱର ମୋତେ ଟଙ୍କା ଦେଲେ। ଆଉ ସେତେବେଳେ ମୁଁ ଭାବିଲି, ପରମେଶ୍ୱର ନା, ଇଏ ପାଷ୍ଟର ପ୍ରାର୍ଥନା କଲେ, ଆପଣ ତାଙ୍କ ପ୍ରାର୍ଥନା ଶୁଣୁଛନ୍ତି, କ'ଣ ପାଇଁ ମୋର ପ୍ରାର୍ଥନା ଶୁଣୁନାହାନ୍ତି? ମୋତେ ବିରକ୍ତ ଲାଗିଥିଲା। ସେ ମୋତେ କହିଲେ, ଏଇଟା ପରମେଶ୍ୱରଙ୍କର ଅନୁଗ୍ରହ। ଆମେ ଗୋଟେ ଘର ଭଡ଼ା ନେବା ଆଉ ସେଠି ଦୁଇ ଜଣ ମିଶିକି ରହିବା। ଆଉ ସେତେବେଳେ ମୋର ଆତ୍ମଗର୍ବରେ ବହୁତ ବାଧା ଆସିଥିଲା। ମୁଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରିଥିଲି ଘର ପାଇଁ, ପରମେଶ୍ୱର ମୋତେ ଘର ଦଉଛନ୍ତି, ସେଥିପାଇଁ ମୁଁ ସେଟା ମନା କରିପାରିବିନି।
ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ମଣିଷକୁ ମଧ୍ୟ ଅପେକ୍ଷା ନ କରି ମୁଁ କେବଳ ପରମେଶ୍ୱରଙ୍କୁ ଭରସା କରିକି ବଞ୍ଚି ଆସିଛି। ଯଦି ବା ବର୍ତ୍ତମାନ ଅନେକ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ମୋତେ ସାହାଯ୍ୟ କରୁଛନ୍ତି, କିନ୍ତୁ ମୋ ଜୀବନରେ ମୁଁ ଥରେ ମଧ୍ୟ ମଣିଷ ଉପରେ ଭରସା କରିନି। ମୁଁ ସବୁବେଳେ କେବଳ ଈଶ୍ୱରଙ୍କ ଉପରେ ଭରସା କରି ବଞ୍ଚି ଆସିଛି।